ବ୍ରହ୍ମପୁର ୟୁନିଭର୍ସିଟି ଏଇଟା କୋଉଠି?
ବର୍ତ୍ତମାନ ଆମେ, ହଁ, ବର୍ତ୍ତମାନ ଯାଉଛୁ ଆମେ ଗୋପାଳପୁର ବିଚ୍। ବର୍ତ୍ତମାନ ପାଖାପାଖି ବର୍ତ୍ତମାନ ହେଇଗଲୁଣୁ। ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ବର୍ତ୍ତମାନ ସାଇଡ଼ରେ ଗୋଟେ ରୋଡ଼ ଅଛି, ୱାଲ୍ ଭଳିଆ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ କିଛି ବାଟ ଯିବ, କିଛି ବାଟ ଯିବ। ବର୍ତ୍ତମାନ ଦେଖିବ, ସେଇ ବାଟେ ବର୍ତ୍ତମାନ ଅଛି, ୱାଲ୍ ସାଇଡ଼୍ ଅଛି ପୁରା। ଧୀରେ ଧୀରେ ଯିବ ସେପଟକୁ, ବହୁତ ସୁନ୍ଦର ଲାଗୁଛି। ଆରାମସେ ଦେଖନ୍ତୁ, ବଢ଼ିଆ ସାଇଡ଼୍ ଗୁଡ଼ା, ୱାଲ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ବର୍ତ୍ତମାନ।
ବିଚ୍ରେ ବର୍ତ୍ତମାନ କୋଳା ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ତାର ପରିବେଶ ବହୁତ ବଢ଼ିଆ ଲାଗୁଛି। ଗୋପାଳପୁର ବିଚ୍ରେ ବର୍ତ୍ତମାନ କି ସୁନ୍ଦର ଜାଗା, କଣ ଲାଗୁଛି ପୁରା ପରିବେଶ ବହୁତ ବଢ଼ିଆ ପରିବେଶ ବହୁତ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଚ୍ର ଦୃଶ୍ୟ ଗୁଡ଼ା ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଗୋପାଳପୁର ମତ୍ସ୍ୟ ଅବତରଣ କେନ୍ଦ୍ର, ମାଛ ଅବତରଣ କେନ୍ଦ୍ର ହୁଏ। ଗୋପାଳପୁର ମତ୍ସ୍ୟ ଅବତରଣ କେନ୍ଦ୍ର, ମାଛ ଅବତରଣ କେନ୍ଦ୍ର।
ପବନ ବର୍ତ୍ତମାନ ଜୋର ଦେଉଛି ପୁରା। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ଲାଗୁଛି ପବନ ପୁରା ଜୋର ଦେଉଛି, ଯାହା କହିଲେ ମଧ୍ୟ ଶୁଭୁନି। ବର୍ତ୍ତମାନ ପବନ ଖାଲି ଘାଉ ଘାଉ କରି ପବନ ଦେଉଛି। ବର୍ତ୍ତମାନ ସେପଟେ ଡଙ୍ଗା ଦେଖନ୍ତୁ, ଡଙ୍ଗା ଗୁଡ଼ାକ ସବୁ ଥୁଆ ହେଇଛି ଏପଟେ। ବର୍ତ୍ତମାନ
ଡଙ୍ଗା ସବୁ ନେଇକି ଯିବେ।
ମାଛ ସେପଟେ ଅଛନ୍ତି, ନେଇକି ସେପଟେ। ଦେଖନ୍ତୁ, ମାନେ ବର୍ତ୍ତମାନ ପର୍ଯ୍ୟଟକମାନେ ମଧ୍ୟ ବୁଲାବୁଲି ବର୍ତ୍ତମାନ କରୁଛନ୍ତି। ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ପବନ ତ ସାଉଣ୍ଡ ଦେଉଛି, ସଁ ସଁ ସାଉଣ୍ଡ ଦେଉଛି, ଶୁଭୁନି। ଡଙ୍ଗା ଗୁଡ଼ା ଦେଖନ୍ତୁ, ସାଇଡ଼୍ କରି ଥୁଆ ହେଇଛି ଡଙ୍ଗା ଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ପୁରା ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ଲହଡ଼ି ବର୍ତ୍ତମାନ ମାଡ଼ି ଆସୁଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ପର୍ଯ୍ୟଟକମାନେ କିଭଳି ଭାବରେ ମଜା ନେଉଛନ୍ତି। ଲହଡ଼ି କୂଳକୁ ମାଡ଼ି ଆସୁଛି, ତଥାପି ଯାହା ଗୋଟେ ସୁନ୍ଦର ଲାଗୁଛି, ମଜା ଲାଗୁଛି ଗୋଟେ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ପିଲା ଦେଖନ୍ତୁ, ପୁରା ଗାଧୁଆ କରୁଛନ୍ତି। ଛତା ଏପଟେ ଦୌଡ଼ୁଛି କୁଆଡ଼େ, ମା ତାର ଏପଟେ ଦୌଡ଼ୁଛି।
ଆସେ ଆସେ ଆସେ, ପଳେଇ ପଳିଆ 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 ପଳିଆ। ଏଇ
ପବନ ଦଉଛି ଜୋରେ, କିଛି ଶୁଭୁନି, ଖାଲି ଖଡ଼ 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 ହଉଛି ବର୍ତ୍ତମାନ। କଥା ବର୍ତ୍ତମାନ କ'ଣ ହଉଛି ଡାକିଲେ ଶୁଭୁନି। ଡେଉଁଛି, ଚଗଲା ହଉଛି।
ଆସେ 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 ଆସେ।
ପବନ ଦଉଛି ଜୋରେ, ସାଉଣ୍ଡ ଏତେ ଭଲ ବି ଆସୁନି।
କି ସୁନ୍ଦର ଜାଗା, ଲାଗୁଛି ପୁରା ପରିବେଶ ବହୁତ ବଢ଼ିଆ, ପରିବେଶ ବହୁତ।
ବର୍ତ୍ତମାନ ଦେଖନ୍ତୁ, ସେପଟେ ବର୍ତ୍ତମାନ ସମୁଦ୍ର ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ବିଚ୍ର ଦୃଶ୍ୟ ସେପଟେ କେମିତି ଲାଗୁଛି।
ଦେଖନ୍ତୁ, ବର୍ତ୍ତମାନ ଆମର ଗୋପାଳପୁର ବିଚ୍ରେ ବର୍ତ୍ତମାନ କେଉଁଭଳି ଦୃଶ୍ୟ ଦେଖନ୍ତୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖରେ ଗୋପାଳପୁର।
ବର୍ତ୍ତମାନ ଗୋପାଳପୁର ବିଚ୍ ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପାଖରେ
ଦୃଶ୍ୟ ଦେଖନ୍ତୁ। ସୁଲୁସୁଲିଆ ପବନ ଦଉଛି ବର୍ତ୍ତମାନ ଦେଖନ୍ତୁ।
ସେ ଗୋପାଳପୁର ବିଚ୍ରେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ।
ଗରମ ଦିନକୁ ପୁରା ପବନ
ସୁଲୁସୁଲିଆ ପବନ ଦଉଛି ବର୍ତ୍ତମାନ ଦେଖନ୍ତୁ। ଏ ଗରମ ଦିନକୁ ପୁରା ପବନ ଜୋର। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଚ୍ର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ମଜା ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆରାମସେ ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ କିଭଳି ଭାବରେ ଲହଡ଼ି ମାରୁଛି।
ଭାବରେ
ପର୍ଯ୍ୟଟକମାନେ ବୁଲାବୁଲି କରୁଛନ୍ତି।
ଡଙ୍ଗା ଗୁଡ଼ା ଥୁଆ ହେଇଛି।
ସୁନ୍ଦର ଲାଗୁଛି ବର୍ତ୍ତମାନ ଗୋପାଳପୁର ବିଚ୍।
ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଡଙ୍ଗା ଗୁଡ଼ା ଆରାମ ସାଇଜ ଥୁଆ ହେଇଛି।
ଡଙ୍ଗା ଗୁଡ଼ା ବର୍ତ୍ତମାନ ବହୁତ ସାଇଜ ଭାବରେ ଥୁଆ ହେଇଛି, ଦେଖନ୍ତୁ ଆରାମସେ।
ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଗୋପାଳପୁର ବିଚ୍ର ଡଙ୍ଗା ଗୁଡ଼ା ବର୍ତ୍ତମାନ ବହୁତ ସାଇଜ ଭାବରେ ଥୁଆ ହେଇଛି, ଦେଖନ୍ତୁ ଆରାମସେ।
ବର୍ତ୍ତମାନ ଦେଖନ୍ତୁ ବେଳାଭୂମିରେ ବର୍ତ୍ତମାନ।
ବର୍ତ୍ତମାନ ଦେଖନ୍ତୁ
ବେଳାଭୂମିରେ ବର୍ତ୍ତମାନ ଡଙ୍ଗା ମାନେ କେତେ ଅଛି
ବେଳାଭୂମିରେ ବର୍ତ୍ତମାନ ଡଙ୍ଗା ମାନେ କେତେ ଅଛି ବର୍ତ୍ତମାନ।
ମାଛ ଧରାଳି ଯାଇନାହାନ୍ତି, ବର୍ତ୍ତମାନ ଡଙ୍ଗା ସବୁ ଅଛି ବର୍ତ୍ତମାନ ଏଇଠି।
ଯେହେତୁ ବର୍ତ୍ତମାନ ଅଧିକ ମାଛ ଧରାଳି ମାଛ ଧରିବା ପାଇଁ ଯାଇନାହାନ୍ତି, ବର୍ତ୍ତମାନ ଡଙ୍ଗା ସବୁ ଅଛି ବର୍ତ୍ତମାନ ଏଇଠି।
ସମୁଦ୍ର ଭିତରକୁ ଯାଆନ୍ତି,
ବର୍ତ୍ତମାନ କାଉ ଦେଖିବାକୁ ମିଳୁନାହାନ୍ତି।
ମାଛ ଧରାଯିବ, ସେମାନେ ତାଙ୍କ ଡଙ୍ଗା ନେଇ
ଦେଖନ୍ତୁ ବର୍ତ୍ତମାନ
ସାଇଜ କରି ଥୁଆ ହେଇଛି ଡଙ୍ଗା।
ମାଛମାନେ କାଉ।
ସମୁଦ୍ର ଭିତରକୁ ଯାଆନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ସାଇଜ କରି ଥୁଆ ହେଇଛି ଡଙ୍ଗା ସବୁ।
ବର୍ତ୍ତମାନ ଜଣେ ଧୀବର ଦେଖନ୍ତୁ ମାଛ ଧରିବା ପାଇଁ ଯାଇଛନ୍ତି, ମାଛ ଧରୁଛନ୍ତି, ମାଛ ଧରୁଛନ୍ତି। ଲହଡ଼ି କେମିତି ଉଛୁଳି ହେଉଛି। ଏ ବର୍ତ୍ତମାନ ମାଛ ଧରିକି ଆସିଲେ, ଜାଲରେ କେତେ ମାଛ ପଡ଼ିଛି ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ ବର୍ତ୍ତମାନ ପାଖରେ ମଧ୍ୟ ଲୋକ ଆସି ପହଞ୍ଚିଲେଣି, ମାଛ କିଣିକି ନେବେ। ସମୁଦ୍ର ମାଛ ଭଲ ତଟକା ମାଛ। ଏ ଲୋକମାନେ ବର୍ତ୍ତମାନ ବୁଲୁଛନ୍ତି, ସଦା ତା ଭିତରେ ବସିକି ଖେଳୁଛି। ଲହଡ଼ି ବର୍ତ୍ତମାନ ଆସୁଛି ଆଉ ଲହଡ଼ି ଜୋର ଅଛି। ଆଉ ଇଏ ପିଲାମାନେ ଦେଖନ୍ତୁ କେମିତି ଗାଡ଼ି ବାହାରେ ରହିକି ଏଠି ଖେଳୁଛନ୍ତି। ଏପଟେ ସଦା ତାର ବୁଲୁଛି, ଚଗଲା ହେଉଛି।